ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଜମିଥାଏ। କିନ୍ତୁ ଏବର୍ଷ କରୋନା ସଂକ୍ରମଣ ଦୃଷ୍ଟିରୁ ହବିଷ୍ୟାଳିଙ୍କୁ ପୁରୀ ଆସିବା ମନା ହୋଇଛି। ତେଣୁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିବନି। ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କୁ ପୁରୀ ନ ଆସିବାକୁ ନିବେଦନ କରାଯାଇଛି। ତେବେ ହବିଷ୍ୟାଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସରେ ମହାପ୍ରସାଦ ଯେଭଳି ସମସ୍ତ ଭକ୍ତ ପାଇପାରିବେ, ସେନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ଉଭୟ ଦକ୍ଷିଣ ଓ ଉତ୍ତର ଦ୍ୱାରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ଉପଲବ୍ଧ ହେବ। ସେହିପରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କାର୍ତ୍ତିକ ବ୍ରତ ଆଜିଠାରୁ ଆରମ୍ଭ ହେଉଛି, କଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ଦୀପ୍ତି, ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଆଜିଠାରୁ ହବିଷ୍ୟାଳିଙ୍କ ଦ୍ୱାରା ମହାଧାର୍ମିକ ଯୋଉ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ ଆରମ୍ଭ ହୋଇଛି। ଆଜି ସକାଳୁ ଯୋଉମାନେ ବିଧବା ମହିଳା ବୃଦ୍ଧା ଅଛନ୍ତି, ମା ବୃନ୍ଦାବତୀଙ୍କ ନିକଟରେ ଗୁଆ ନଡ଼ିଆ ଟେକି ସଂକଳ୍ପ କରିବା ପରେ କାର୍ତ୍ତିକ ବ୍ରତ ଏବଂ ହବିଷ ପାଳନ ଆରମ୍ଭ କରିଛନ୍ତି। ଯେହେତୁ ଚଳିତ ବର୍ଷ ଆପଣ ଜାଣିଛନ୍ତି କୋଭିଡ-19 କଟକଣା ପାଇଁ ଶ୍ରୀକ୍ଷେତ୍ରକୁ ହବିଷ୍ୟାଳିଙ୍କୁ ଆସିବା ଉପରେ ବାରଣ ରଖାଯାଇଛି, ସେଥିପାଇଁ ହବିଷ୍ୟାଳୀ ମାନେ ନିଜ ନିଜ ଘରେ ରହି ହିଁ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଆପଣ ଜାଣିଛନ୍ତି ଯେ କାର୍ତ୍ତିକ ବ୍ରତ ପାଳନର ଯୋଉ ବିଶେଷତ୍ୱ ରହିଛି, ବୈଧବ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇଁ ହିଁ କାର୍ତ୍ତିକ ବ୍ରତ ପାଳନ କରାଯାଇଥାଏ ଏବଂ ବିଶେଷ କରି ଏକ ମାସ ଧରି ନିଷ୍ଠା ଏବଂ ପବିତ୍ରତା ସହିତ କାର୍ତ୍ତିକ ବ୍ରତ ପାଳନ କଲେ ମହାପ୍ରଭୁଙ୍କ ଅପାର କରୁଣା ମିଳିଥାଏ ଏବଂ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏବଂ ଯୋଉ ବିଧବା ମହିଳାମାନେ ବିଶେଷ କରି ବୈଧବ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇଁ ହିଁ ଯୋଉ ମା ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ପୂଜା ସହ କାର୍ତ୍ତିକ ବ୍ରତ ଏବଂ କାର୍ତ୍ତିକ ପୁରାଣ ପାଠ କରିଥାନ୍ତି। ତା ସହିତ ମହାପ୍ରଭୁ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ଚଳିତ ବର୍ଷ ଯେହେତୁ ହବିଷ୍ୟାଳୀ ମାନେ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ, ସେଥିପାଇଁ କେବଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି, ମେଘନାଦ ପାଚେରୀ ଠାରୁ 75 ମିଟର ପରିଧି ଭିତରେ ଯେତେବେଳେ ଉଚ୍ଛେଦ କରାଯାଇଥିଲା, ପ୍ରଶସ୍ତ ଜାଗା ବାହାରିଛି। ତେଣୁ ଯେହେତୁ ସିଂହଦ୍ୱାର ଅଞ୍ଚଳ ବ୍ୟାପକ ହେଉଛି ଏବଂ ପ୍ରଶସ୍ତିକରଣ କରାଯାଇଛି, ରାସ୍ତାକୁ ସମ୍ପ୍ରସାରଣ କରାଯାଇଛି, ତେଣୁ ଗୋଟେ ଯାତ୍ରୀ ପରିକ୍ରମା ମାର୍ଗ ମଧ୍ୟ ପ୍ରସ୍ତୁତ ହୋଇଛି। ହବିଷ୍ୟାଳୀ ମାନେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସେଇ ପରିକ୍ରମା ମାର୍ଗ ଦେଇ ପରିକ୍ରମା କରୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ବାହାରୁ ପତିତ ପାବନଙ୍କୁ ଦର୍ଶନ କରି ହିଁ ଫେରୁଛନ୍ତି। ଆପଣ ଜାଣିଛନ୍ତି ଯେ ଏ ଯୋଉ ହବିଷ୍ୟାଳୀ ମାନେ କେବଳ ଏକ ଓଳି ହବିଷ ଖାଇଥାନ୍ତି, ସେମାନେ ଘରେ ଘରେ ହବିଷ ରାନ୍ଧିଥାନ୍ତି କିମ୍ବା ମହାପ୍ରଭୁଙ୍କ ମହାପ୍ରସାଦ ଖାଇଥାନ୍ତି। ତେଣୁ ହବିଷ୍ୟାଳୀଙ୍କ ସହ ପୁରୀ ସହରବାସୀ ଏବଂ ଅନ୍ୟାନ୍ୟ ଭକ୍ତ ଶ୍ରଦ୍ଧାଳୁ କିଭଳି ସହଜରେ ଏବଂ ସୁବିଧାରେ ମହାପ୍ରସାଦ ପାଇପାରିବେ, ସେଥିପାଇଁ ଶ୍ରୀମନ୍ଦିର ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଦୁଇଟି ସେଡର ବ୍ୟବସ୍ଥା କରାଯାଇଛି ସୁଆର ମହାସୁଆର ନିଯୋଗର ସହଯୋଗରେ। ଏବଂ ଆଶା କରାଯାଉଛି ଖୁବ ଶୀଘ୍ର ମହାପ୍ରଭୁଙ୍କର ଯୋଉ ସକାଳ ଧୂପ ବାହାରିବ ଏବଂ ଯୋଉ ମହାପ୍ରସାଦ ତାହା ହବିଷ୍ୟାଳୀ ଏବଂ ସାଧାରଣ ଭକ୍ତ ପାଇପାରିବେ। ତେଣୁ ଏ ବର୍ଷ ଯୋଉ ବ୍ୟତିକ୍ରମ ଦେଖୁଛୁ, ଯୋଉ ରାଜ୍ୟ ସରକାର ହଉ ବା ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଯୋଉ ହବିଷ୍ୟାଳୀ କେନ୍ଦ୍ର କରାଯାଇଥିଲା, ସେ ହବିଷ୍ୟାଳୀ କେନ୍ଦ୍ର ଗୁଡ଼ିକ ଖାଁ ଖାଁ ପଡିଛି। କେବଳ ଘରେ ଘରେ ହିଁ ଏବଂ କିଛି ମଠରେ।
ନିହାତି ଭାବରେ ଶୈଳେନ୍ଦ୍ର ଯାହା କହୁଥିଲେ, ଏଥର ହବିଷ୍ୟାଳୀଙ୍କୁ ପୁରୀ ବାରଣ କରାଯାଇଛି, ମନା କରାଯାଇଛି ପ୍ରଶାସନ ପକ୍ଷରୁ। ସେମାନେ ଘରେ ରହି ହିଁ ହବିଷ କରିବେ ଏବଂ ଯାହା ସୂଚନା ଦଉଥିଲେ କିପରି ସୁବିଧାରେ ମହାପ୍ରସାଦ ପାଇପାରିବେ ଭକ୍ତ ଏବଂ ହବିଷ୍ୟାଳୀ ମାନେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦଉଥିଲେ।